ପାଇଯିବ ପଛେ ରାଜ୍ୟ ସିଂହାସନ, ମିଳିପାରିବନି ଛାତ୍ର ଜୀବନ। ଏଇ ସଂଳାପଟି ବହୁତ ବଢ଼ିଆ ଥିଲା। ଆଉ ରାଜା ଡି ସୁକାନ୍ତ ରଥ ଯେଉଁ କହିଲେ ପାଗଳା ଡିରେକ୍ଟର, ପ୍ରକୃତ ତାଙ୍କର ଯେଉଁ ପ୍ୟାସନ୍, ଖଟିବାର ଶକ୍ତି ନୂଆ ଡିରେକ୍ଟରଙ୍କ ମଧ୍ୟରେ ମୁଁ ଦଶମରେ ଫିଲ୍ କରିଛି ଏବଂ ଘମାଘୋଟ ଦେଖିଲା ପରେ ମୁଁ ପ୍ରିମିୟରରେ ଆସି ଦେଖି ସାରିଛି। ଏଇଟା ସେକେଣ୍ଡ ଟାଇମ୍ ଦେଖୁଛି ରେବତୀ ଟିମ୍ ତରଫରୁ। ଆଉ 200 ଆର୍ଟିଷ୍ଟ ମିନିମମ୍ ତା ଦେହରେ, ସବୁ ସମସ୍ତେ ବ୍ୟୁଟିଫୁଲ୍, ବଢ଼ିଆ କରିଛନ୍ତି। ମୋ ସାଙ୍ଗରେ ଦୁଷ୍ଟାମି କରୁଥିଲା ଦଶମରେ, ମୁଁ ଆଙ୍କ ସ୍ନେହ ସକାଶେ ଆସିଥିଲି। ଚମତ୍କାର କରିଛି ଆଉ ଅଲଗା ଜନର କରିଛି ସେ, ମାନେ ଅଦ୍ଭୁତ ଲାଗୁଛି। ମୁଁ ତ ଭାବିଲି ଖାଇବ ବୋଧେ ସେ ଘମାଘୋଟରେ ଘମାଘୋଟ ଏଇ କରିବ ବୋଲି, କଲା ବି। ଘମାଘୋଟଟା ହେଉଛି ଗୋଟେ ପ୍ରକୃତ ଘମାଘୋଟ କଲା। ଆଉ ମୁଁ ରାଜା ଡିଙ୍କର ଯେଉଁ ପ୍ରଥମ ସଫଳ ସିନେମା ଦଶମ, ତା ଦେହରେ ମୁଁ ହେଡ଼ମାଷ୍ଟର ବଢ଼ିଆ ଭଲ ଚରିତ୍ର ରାଜା ଡି ଦେଇଥିଲେ। ଭଲ ସଂଳାପ, ବହୁତ ହିଟ୍ ହେଇଥିଲା ସେ ସିନେମା। ହଁ, ଆପଣମାନେ ଫେରି ଗୋଟେ ମିନିଟ୍, ମନେ ପଡ଼ୁନି। ଦୁଇ ତିନିଟା ସିନେମା ସଂଳାପ ବସିଗଲା ପରେ ଫେରି ପାଇବନି ଛାତ୍ର ଜୀବନ, ପାଇଯିବ ପଛେ ରାଜ୍ୟ ସିଂହାସନ, ମିଳିପାରିବନି ଛାତ୍ର ଜୀବନ। ଏଇ ସଂଳାପଟି ବହୁତ ବଢ଼ିଆ ଥିଲା। ଆଉ ରାଜା ଡି ସୁକାନ୍ତ ରଥ ଯେଉଁ କହିଲେ ପାଗଳା ଡିରେକ୍ଟର, ପ୍ରକୃତ ତାଙ୍କର ଯେଉଁ ପ୍ୟାସନ୍, ଖଟିବାର ଶକ୍ତି ନୂଆ ଡିରେକ୍ଟରଙ୍କ ମଧ୍ୟରେ ମୁଁ ଦଶମରେ ଫିଲ୍ କରିଛି ଏବଂ ଘମାଘୋଟ ଦେଖିଲା ପରେ ମୁଁ ପ୍ରିମିୟରରେ ଆସି ଦେଖି ସାରିଛି। ଏଇଟା ସେକେଣ୍ଡ ଟାଇମ୍ ଦେଖୁଛି ରେବତୀ ଟିମ୍ ତରଫରୁ। ଆଉ 200 ଆର୍ଟିଷ୍ଟ ମିନିମମ୍ ତା ଦେହରେ, ସବୁ ସମସ୍ତେ ବ୍ୟୁଟିଫୁଲ୍, ବଢ଼ିଆ କରିଛନ୍ତି। ତା ଦେହରେ ଦଶମ ଟିମ୍ର ପ୍ରାୟ ସମସ୍ତେ ଅଛନ୍ତି, ଆଉ କିଛି ନୂଆ ଆର୍ଟିଷ୍ଟ ତା ଦେହରେ ଅଛନ୍ତି। ସମସ୍ତେ ବଢ଼ିଆ କରିଛନ୍ତି। ନୂଆ ପିଢ଼ି ପାଇଁ ଗୋଟେ ବଢ଼ିଆ ସିନେମା ଇଏ। ଆଉ ଆମେ ଯେଉଁ ରେବତୀ ପାଇଁ ଆସିଛୁ, ଆଜିର ରେବତୀ, ଲୋ ନିଆଁ ଲୋ ଚୁଲି, ଆମେ ଯେଉଁ ପିଲାବେଳେ ପଢ଼ିଥିଲୁ, ଆପଣମାନେ ଅଛି ନା ନାହିଁ ଜାଣିନି, ଫକୀରମୋହନ ସେନାପତିଙ୍କ ଲେଖା, ସେ ଲେଖାରୁ ଇନ୍ସପାୟାର ହେଇଛନ୍ତି। ୟାର ମାନେ ଲେଖକ ହେଉଛନ୍ତି ବଦ୍ରି ମିଶ୍ର, ଆଉ ସ୍କ୍ରିନ୍ ପ୍ଲେ କରୁଛନ୍ତି ଶ୍ୟାମା ମିଶ୍ର ଏବଂ ସୁଶାନ୍ତ ମଣି। ଆଉ ସବୁଠୁ ଆମ ଯେଉଁ ରେବତୀ, ସେଟା ହେଉଛି ଚିଣ୍ଟୁ ଭାଇ, ଆମର ବମ୍ବେର ଶୁଭ୍ରାଂଶୁ ଡାଇରେକ୍ଟର, ରମେଶ ବାରିକ ହେଉଛନ୍ତି ତାର ପ୍ରଯୋଜକ। ଯେଉଁ ରମେଶ ବାରିକ ପ୍ରତି ବର୍ଷ ଭଲ ଭଲ କଣ୍ଟେଣ୍ଟ ନେଇକରି, ଏହା ପୂର୍ବରୁ କରିଥିଲେ ପୁଷ୍କରା, ପୁଷ୍କରା ତ ଆପଣମାନେ ଦେଖିଛନ୍ତି। ତେଣୁ ଭଲ କଣ୍ଟେଣ୍ଟ ଚଏସ୍ ମୁଁ ପ୍ରଡ୍ୟୁସରକୁ ଲାଇକ୍ କରିବି ଯେ ଭଲ କଣ୍ଟେଣ୍ଟ ନେଇକି ସିନେମା, ଓଡ଼ିଆ ସିନେମା ଏ ଅବସ୍ଥାରେ ରିସ୍କ ନେବାକୁ ଚାହୁଁଛନ୍ତି। ଆଉ ଘମାଘୋଟ ବି ଆଉ ଥରେ ଦେଖିବି, ପ୍ରଶଂସା ତ କରିସାରିଛି। ଆଉ 3 ୱିକ୍ ହେଲା, ସବୁ ଆର୍ଟିଷ୍ଟଙ୍କୁ କଂଗ୍ରାଚୁଲେସନ୍, ସ୍ପେଶାଲି ରାଜା ଡି, ଆମର ଏଣ୍ଟାୟାର ଟିମ୍। ଆଉ ଇଏ। ହଁ, ନିଶ୍ଚୟ ନିଶ୍ଚୟ। ମୁଁ ଦେଖି ସାରିଛି ପୁରା। ମୁଁ ପ୍ରିମିୟରରେ ପ୍ରଥମ ଲୋକ ଦେଖିଛି। ରାଜା ଡି ଦୀପକ ଡାକିଥିଲେ, ଆଜି ଦେଖିଛି। ଘୋଘା ହେଇକି ଯାଇଥିଲି। ଗୋଟେ ନୂଆ ଧରଣର, ଅଲଗା ପ୍ରକାର, ଆଉ କ'ଣ କହିଲେ, ଅଦ୍ଭୁତ ପ୍ରକାର, ବଢ଼ିଆ ଲାଗୁଛି ସିନେମା। ସମସ୍ତଙ୍କର ଅଲଗା ଅଲଗା ଟ୍ରାକ୍। ଆଉ ଏଇ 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 ଇଏ ମୋତେ ଡରେଇ ଦେଲା। ଆକାଶ ମୋ ସାଙ୍ଗରେ ଦୁଷ୍ଟାମି କରୁଥିଲା ଦଶମରେ, ମୁଁ ଆଙ୍କ ସ୍ନେହ ସକାଶେ ଆସିଥିଲି। ଚମତ୍କାର କରିଛି ଆଉ ଅଲଗା ଜନର କରିଛି ସେ, ମାନେ ଅଦ୍ଭୁତ ଲାଗୁଛି। ମୁଁ ତ ଭାବିଲି ଖାଇବ ବୋଧେ ସେ ଘମାଘୋଟରେ ଘମାଘୋଟ ଏଇ କରିବ ବୋଲି, କଲା ବି। ବଢ଼ିଆ କରିଛି, ବଢ଼ିଆ କରିଛି। ଏବେ ରିଅଲିଟି କଥା ପଡ଼ିଛି। ଆମେ କାହାକୁ ସେପଟ ଜନ ସେପଟ ଅଲଗା ଥିଲା, ଏବେ ଅଲଗା ଚାଲିଛି। ଏବେ ରିଅଲିଟି ସିନେମା ଚାଲିଛି। ତା ଭିତରେ ନୂଆ ନୂଆ ଚରିତ୍ର ଆସୁଛନ୍ତି। ଏଇ ସବୁ ନୂଆ ନୂଆ ଚରିତ୍ର ଆଗକୁ ସବୁ ଏଇମାନେ ସବୁ କରିବେ, ଆମେ ବୁଢ଼ା ହେଇଯିବୁ।
ନାଇଁ, ଏଇଟା ଆପଣଙ୍କର ବଡ଼ପନ, ସେଇଟା ସବୁବେଳେ ଆପଣମାନଙ୍କଠୁ ଶିଖିବାକୁ ମିଳିଛି, ତ ଆଗକୁ ବି ଶିଖିବାକୁ ବି ମିଳିବ।
ଦେଖନ୍ତୁ ଆପଣମାନେ, 3 ୱିକ୍ସ ଗଲା, ବଡ଼ କଥା। ଆଉ ଏମିତି ଓଡ଼ିଆ ସିନେମା ଚାଲୁ। ଆମେ ବି ସେକେଣ୍ଡ ଟାଇମ୍ ଆସିବାର ଅର୍ଥ ଆମେ ରେବତୀ ଆଉ ଗୋଟେ ଆଜି ରେବତୀ ହେବ। ଆଉ ସମସ୍ତେ ସମସ୍ତଙ୍କୁ କୋଅପରେସନ୍ ହେଲେ ଓଡ଼ିଆ ସିନେମା ଉଠିକି ଯିବ। ଜୟ ଜଗନ୍ନାଥ।